ସମସ୍ତଙ୍କୁ। ଦେଖନ୍ତୁ, ଆପଣଙ୍କମାନଙ୍କ ପାଇଁ ଏକ ଜରୁରୀ ସୂଚନା। ଦେଖନ୍ତୁ, ଯେଉଁମାନେ ବି ଫାଷ୍ଟ ମେରିଟ୍ ଲିଷ୍ଟରେ ଯାହାର ନାମ ଆସିଥିଲା, ତାଙ୍କର ବର୍ତ୍ତମାନ କ'ଣ ହେଇଛି ନା କାଉନସିଲିଂ ଲେଟର୍ ଆସିଯାଇଛି। କ'ଣ କାଉନସିଲିଂ ଲେଟର୍ ଆସିଯାଇଛି? କାଉନସିଲିଂ ଲେଟର୍ ମାନେ କ'ଣ? ଆପଣଙ୍କୁ ଏଇ କାଉନସିଲିଂ ଲେଟର୍ଟା ଗୋଟେ ମେରିଟ୍ ଲିଷ୍ଟ ସଦୃଶ, ମାନେ ଇଣ୍ଟିମେସନ୍ ଲେଟର୍ ଭଳିଆ ହେଲା। ସେଇ ୟାକୁ ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିକି ମାନେ ଡକୁମେଣ୍ଟ ସହିତ ୟାକୁ ନେଇକି ଯିବେ। ଆଉ ୟା ମାନେ ଏଥିରେ ଲେଖା ହେଇଛି କ'ଣ କ'ଣ ଡକୁମେଣ୍ଟ ଦରକାର ହେଲା। ଚାଲନ୍ତୁ ତାହେଲେ ଦେଖନ୍ତୁ, କାଉନସିଲିଂ ଲେଟର୍ ଉପରେ ଏଇଠି କ୍ଲିକ୍ କରିବେ। ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ଆଉ କ'ଣ ଦେବେ? ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଏମିତି ଆସିବ। ଦେଖନ୍ତୁ, ଏମିତି ଏଇଟା ଆସିଯାଇଛି। ଏଇଟା ଦେଖନ୍ତୁ, ଏଇଟା ଆସିଯାଇଛି ଆମର କ'ଣ? ଏଇଟା ହେଉଛି ଆମର କଲ୍ ଲେଟର୍। ଏଇଠି ଦେଖନ୍ତୁ, ଏମିତି ଡାଉନଲୋଡ଼୍ କରିବେ କଲ୍ ଲେଟର୍। ସମସ୍ତଙ୍କୁ କୁହାଯାଉଛି, କଲ୍ ଲେଟର୍ ଡାଉନଲୋଡ଼୍ କରିବେ। ଜନସେବା କେନ୍ଦ୍ର ହେଉ କିମ୍ବା ନିଜ ମୋବାଇଲରେ ହେଉ, କଲ୍ ଲେଟର୍କୁ ଆପଣମାନେ ଡାଉନଲୋଡ଼୍ କରିଦେବେ ହେଲା। ଏଇଟା ଦେଖନ୍ତୁ, ଡାଉନଲୋଡ଼୍ ଏମିତି ଲେଖା ହେଇଥିବ, ନାଁ, ଗାଁ ସବୁ ଲେଖା ହେଇଥିବ। କେଉଁଠି ଲେଖା ହେଇଥିବ ଦେଖନ୍ତୁ, କେତେ ତାରିଖରୁ କେତେ ତାରିଖ ଆଡ଼ମିସନ୍, ପିଲାର ନାଁ, ବାପାଙ୍କ ନାଁ ସବୁ ଲେଖା ହେଇଥିବ। 16/3ରୁ 19/3, 10ଟାରୁ 5ଟା ଯାକେ ଆଡ଼ମିସନ୍ ଅଛି। କେଉଁଠି ଅଛି? ଏଠି ନିଜ ଏକଲବ୍ୟ ବିଦ୍ୟାଳୟ ଯେଉଁଠି ଆପଣ ସିଲେକ୍ସନ୍ ହେଇଛନ୍ତି, ତାର ନାଁ ଦେଇଥିବ। ତାପରେ ଏମିତି ଦେଇଥିବ। ତାପରେ କ'ଣ କ'ଣ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ଟୁ ବି କ'ଣ ଏଇଟା ପ୍ରଡ୍ୟୁଜ୍ ଇନ୍ ଅରିଜିନାଲ୍। ଏଇ ଅରିଜିନାଲ୍ ଡକୁମେଣ୍ଟ ସବୁ କ'ଣ କ'ଣ ଦେଖନ୍ତୁ, ଏଇ ଲେଖା ହେଇଛି। ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ହେଲା, ଆଡ଼ମିଟ୍ କାର୍ଡ଼ଟା ନେବେ, ବାର୍ଥ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ହେଲା, ରେସିଡେଣ୍ଟ ସାର୍ଟିଫିକେଟ୍ ହେଲା ନେବେ। ତାପରେ କ୍ଲାସ୍ ଭି ମାର୍କ ସିଟ୍ ହେଲା, school study certificate, TC if applicable ଲେଖା ହେଇଛି। ଦେଖନ୍ତୁ, ଯଦି ଆପଣଙ୍କର ଥିବ ହେଲେ ଦେବେ, ନହେଲେ ଦେବେ ନାହିଁ ହେଲା। ଥିଲେ ଏବେ ଦେବେ, ନହେଲେ ନାହିଁ। ଆଧାର କାର୍ଡ଼ ହେଲା, କ'ଣ ଆଧାର card, parents guardian, income certificate, BPL card ବା ରେସନ କାର୍ଡ଼ ଯଦି ଅଛି ଦେଇଦେବେ। ରାସନ କାର୍ଡ଼ର ଜେରକ୍ସ ଦେଇଦେବେ ସମସ୍ତେ, ରାସନ କାର୍ଡ଼ର ଜେରକ୍ସ ଦେଇଦେବେ। ତାପରେ ଡିଜେଲ କ'ଣ ଡିଜାବିଲିଟି ସାର୍ଟିଫିକେଟ୍ ଯଦି PWD ଅଛନ୍ତି ଦେବେ। ଏଗୁଡ଼ା ଯଦି ଥିବେ ହେଲେ ଦେବେ, ନହେଲେ ନାହିଁ ଏଇ 6 ନମ୍ବରରେ। ଆଉ two passport size photograph of child, one passport size photograph of parents। ଏତିକି ଡକୁମେଣ୍ଟ ଯାହାର ଯାହା ଲେଖା ହେଇଥିବ ସମସ୍ତେ ଦେବେ ଏଇଟାକୁ। ଏଇଟା ହେଉଛି ଆମର କ'ଣ କଲ୍ ଲେଟର୍ ହେଲା। ଏଇଟା ଆପଣମାନେ ନିହାତି ଭାବରେ ଡାଉନଲୋଡ଼୍ କରନ୍ତୁ ଯାଇକି ୱେବସାଇଟ୍କୁ ଯାଇକି। ମୁଁ ୟାର ଦେଇଦେବି, ଲିଙ୍କ୍ ଦେଇଦେବି, ଆପଣମାନେ ନିଜେ ଯାଇକି ଡାଉନଲୋଡ଼୍ କରିପାରିବେ। ଲିଙ୍କ୍ ଦେଇଦେବି ମୁଁ କମେଣ୍ଟ ସେକ୍ସନରେ, ଆପଣମାନେ ସିଧାସଳଖ ଯାଇକି ସେଠି ମାରିବେ ଆଉ ରେଜିଷ୍ଟ୍ରେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣମାନେ ନିଜ କଲ୍ ଲେଟର୍କୁ ଡାଉନଲୋଡ଼୍ କରିପାରିବେ।